କୁକୁରକେ ଆଜି ପିଟିମି ସିନେ, ବୁଢ଼ା ଭାଲୁ ଭାଲଇ ମନେ। ବୁଆ ଗୋ, ତାର ଗାନା କିଏ ଲେଖ୍ସି ରେ?
ବୁଢ଼ା ଭାଲୁ ଭାବୁଛେ, ତୁଇ କେନ୍ତା କରି ଜାନୁଛୁ ରେ ସେଟା? ତୁଇ ବୁଢ଼ା ଭାଲୁ ମା ହଉଛେ?
ବୁଢ଼ା ଭାଲୁ ଭାଲଇ ମନେ, କୁକୁରକେ ଆଜି କୁଟିମି ସିନେ।
ହଁ, ହଁ, ହଁ।
ଏକ୍ଚୁଆଲି ତୁଇ ତ ନିଜେ ଗୋଟେ ହରା ଗାନା ଗାଉଥିବୁ।
କହୁଛେ ସୁମନକେ।
କାଁ ବୋଲଛେ?
କାଁ ବୋଲି?
ହଁ।
ଏ କେତେ ହେସୁ ଟିଙ୍ଗାଲି।
ତୁଇ ଗାଇ ନା ଜାନବାର ଗୋ।
କେତେ ହେସୁ ଟିଙ୍ଗାଲି।
କେତେ ହେସୁ ଟିଙ୍ଗାଲି। କେତେ ହେସୁ ଟିଙ୍ଗାଲି।
କେତେ ଟିଙ୍ଗାଲି ହେସୁ ତୋର ସମିଆ ଗଲା।
ଇଟା ମିଛ ଦୁନିଆରେ ମୂଢ଼ ପାମର ଭକୁଆ ପିଲା।
ଏ ଭକୁଆ, ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା।
ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ।
ଯା ପଡ଼ିଥା ଗେଲାନି ବାହାରେ ଭକୁଆ। ଫୁଟବଲ ଖେଲମୁ, ଫେର୍ ବେଟମୁ, ଫେର୍ ପିଟମୁ, ଫେର୍ ଯିମୁ ଗେଲାନି ବାହାରକେ।
ତାର ଅଣ୍ଟା କେନ୍ତା ହଲୁଛେ ଦେଖୁଛୁ ନା?
ହଁ।
ଯା, ଯା, ଉକ୍।
ଯେ ମୁଇଁ ପରେ ଖାଲି ଦେଖୁଛେଁ।
ଯା, ଯା, ଉକ୍।
ତୁଇ କାଣା ଗଡ଼ଗଡ଼ୁଛୁ ଇନୁ?
ତୋର ସୁଇଚଟା ହେତି ଫିଟ୍ କରା ହେଇଛି ନା
ମୁଇଁ ଦେଖୁଛେ ଯେ ତୁଇ ଗଡ଼ଗଡ଼ୁଛୁ କାଁ କରିବୁ ଏ ଦାଦା?
ଆମେ ପରେ ସିଲାଟି କାହାକେ ନା ଚିହ୍ନିବ।
ହଁ, ହଁ।
ଯେ ବନରେ ବୀର କୃଷ୍ଣ, ଯେ ବନରେ ଉପେନ୍ଦ୍ର, ସେ ବନରେ ପଶିବାକୁ ହୃଦ ମୋର ଥରହର।
ଇନ୍ଦ୍ର। ହଁ।
କିଏ କହିଲେ ଏଇଟା?
କିଏ?
କୃଷ୍ଣ ପ୍ରସାଦ ବସୁ।
ବସୁ।
ତ ଆମେ ଆଜି ଏନ୍ତା କୀର୍ତ୍ତନ ପରିବେଷଣ କରୁଛୁ ବାବୁ।
ହଁ।
ଇ ଜାଗାରେ ଯଦି କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଳିଆ ଯଦି କଳାକାର ଅଛନ୍, ଆମକୁ ସମ୍ମାନିତ କଲେ ଆମର ସୁନୀଲ ଆଜ୍ଞା।
ହଁ। ହଁ। କଲେ।
ସେ ବି ଜଣେ ଗାୟକ ବାବୁ।
ଗାୟକ।
ତାକର ଗୁଟେ ଗୀତ ଗାଇବା ଲାଗି ଆମର ଦୁଇ ପାର୍ଟି ସମର୍ଥ ନାଇନ ବାବୁ।
ହଁ। ହଁ, ହଁ, ହଁ।
ଠିକ କଥା ଭାଇ, ଆମେ ସେ କଳାର ମାଟିଟା ବି ଶତକୋଟି ପ୍ରଣାମ ବାବୁ।
ହଁ, ହଁ।
ତ ଆମର ଭାଇ କହିଲେ, ରଙ୍ଗୀନ କୀର୍ତ୍ତନଟା ସହଜ କୀର୍ତ୍ତନ ନୁହେଁ ସେ।
ହଁ। ନୁହେଁ।
ଖାଲି ଧୋତି ଖଣ୍ଡେ ଆର୍ ସମ୍ବଲପୁରୀ ସାର୍ଟ ଖଣ୍ଡେ ପିନ୍ଧିନେଲେ କାହା ଘେଇ ନାଇଁ ଯାଉ କି ବାହା ଘେଇ ନାଇଁ ଯାଉ ବୋଲି।
ହଁ। ଯେ ଗୁଟେ କଥା, ଆମେ ତ ସମ୍ବଲପୁରୀ ପିନ୍ଧବା ଯେ ଆମେ କାହାକେ ନାଇଁ ହେଲା।
ହଁ। ହଁ।
ତୁଇ ଗୁଟେ ସାଇଡୁଆ ଡେଙ୍ଗା ପିନ୍ଧୁବୁ କାହାକେ ଦେଖୁ।
ହଁ।
ବକୁଆ କାଁ କରି ସମ୍ବଲପୁରୀ ପିନ୍ଧିଛୁ ଯେ?
ଉତ୍ପାତ ଜହ ନାଇଁ ହୋ।
ଇନୁ ନେବୁ ବନେ ପିନ୍ଧବୁ ଗଲା ବେଲେ ସିଲାବୁ। ଏ କେତେ ହେସୁ ଟିଙ୍ଗାଲି।